ଏମାନଙ୍କୁ ପୋଲିସ ମାଡ଼ ନୁହଁ, ଏମାନଙ୍କୁ ମହିଳା ଆଉ ଆମ ମାନଙ୍କ ଭଳିଆ ନାରୀ ନେତ୍ରୀଙ୍କର ମାଡ଼ ଦରକାର।
ଦେଖିଲେ ତ ଆଜ୍ଞା, ମ୍ୟାଡ଼ାମ ଜଣକ କ'ଣ କହୁଛନ୍ତି? ଆପଣମାନେ ଭାବୁଥିବେ ଯେ ମ୍ୟାଡ଼ାମ ଜଣକ ଏମିତି କାହା କଥା କହୁଛନ୍ତି, କାହାକୁ ଏମିତି ମାଡ଼ ମାରିବା କଥା କହୁଛନ୍ତି। ମ୍ୟାଡ଼ାମ ଜଣକ କହୁଛନ୍ତି ଆଜ୍ଞା, ଆମର ଏଇ ପୃଥିବୀରେ ଥିବା ସମସ୍ତ ପୁରୁଷମାନଙ୍କ କଥା, ଯେ ପୁରୁଷମାନେ କାଳେ ଖରାପ, ପୁରୁଷମାନେ କାଳେ ନାରୀମାନଙ୍କୁ ନିର୍ଯାତନା ଦେଇଥାନ୍ତି, ସବୁ ପୁରୁଷ। ଆପଣମାନେ ଭାବୁଥିବେ ଯେ ତୁମେ ମିଛ କହୁଛ, ସେ ତ ଖାଲି ମାରିବା କଥା କହିଛନ୍ତି, ଏସବୁ କିଛି କହିନାହାନ୍ତି। ତାହେଲେ ଶୁଣନ୍ତୁ ମ୍ୟାଡ଼ାମ କ'ଣ କହୁଛନ୍ତି।
ଆଜି ଏ ଝିଅ, କାଲି ସେ ଝିଅ, ପରଦିନ ସେ ଝିଅ।
ଆପଣ ଠିକ୍ କହିଛନ୍ତି ମ୍ୟାଡ଼ାମ। ଏମିତି ଆମର ସମାଜରେ ବହୁତ ପୁରୁଷ ଅଛନ୍ତି, ଯେଉଁମାନେ ଡ୍ରେସ୍ ଚେଞ୍ଜ କଲା ଭଳି ଝିଅମାନଙ୍କୁ ଚେଞ୍ଜ କରିଥାନ୍ତି। ଆଜି ଏଇ ଝିଅ, କାଲି ସେଇ ଝିଅ, କାଲି ସେଇ ଝିଅ। ମୁଁ ଖାଲି ଏତିକି ପ୍ରଶ୍ନ ପଚାରିବି ମ୍ୟାଡ଼ାମ ଆପଣଙ୍କୁ ଯେ ଝିଅମାନେ କ'ଣ ଛୋଟ ଛୁଆ ନା ସେ କ୍ଷୀର ପିଉଛନ୍ତି, ସେ ଜାଣିପାରୁନାହାନ୍ତି ସେ ପୁଅଟା କ'ଣ?
ଖାଣ୍ଟି ଓଡ଼ିଆରେ ମୁଁ ଆକ୍ଚୁଆଲି କହୁଛି, ଆଉ ଲଜ୍ଜା ଫଜ୍ଜା କିଛି ନାହିଁ ଏ ପୁରୁଷମାନଙ୍କ ପାଇଁ ଆଜ୍ଞା। ଓଇଏରେ ଶୋଇବୁ, ଆଜି ଆକୁ ୟୁଜ୍ କରିବୁ, କାଲି ତାକୁ ଆଉ ଜଣକୁ ନେବୁ, କାଲି ଇନଷ୍ଟାଗ୍ରାମରେ ଆଉ ଜଣକୁ ମେସେଜ କରିବୁ, ଆଜି ଆ ସହିତ ରହିବୁ, କାଲି ତାକୁ ରେଷ୍ଟୁରାଣ୍ଟ ନେବୁ, ତାପରେ ଆମେ ତା ସହିତ ବି ରହିବୁ।
ନାଇଁ ମ୍ୟାଡ଼ାମ, ଆଉ ଲଜ୍ଜାର କେଉଁଟା ପ୍ରଶ୍ନ ରହିଲା? ଆପଣ ଯଦି ଲଜ୍ଜା କରିବେ, ତାହେଲେ ଆପଣ ହାଇଲାଇଟ୍ ହେବେ କେମିତି? ସେଥିପାଇଁ ଆପଣ କହି ଚାଲନ୍ତୁ। ଆପଣଙ୍କର ଯେଉଁ ଶୁଦ୍ଧ ଓଡ଼ିଆରେ କହିବା କଥାଟା ବହୁତ ଭଲ ଲାଗୁଛି। ଆଉ ଆପଣ ଯେ କହୁଛନ୍ତି ଯେ ଆଜି ଓୟୋକୁ ଯିବୁ, କାଲି ରେଷ୍ଟୁରାଣ୍ଟକୁ ଯିବୁ, ପୁଅମାନେ ସମସ୍ତେ ଝିଅମାନଙ୍କୁ ଓୟୋକୁ ନେଇଯାଆନ୍ତି ଆଉ ରେଷ୍ଟୁରାଣ୍ଟକୁ ନେଇଯାଆନ୍ତି। ମ୍ୟାଡ଼ାମ, ମୁଁ କିଛି ବୁଝିପାରୁନି, ପୁଅମାନେ କ'ଣ ଝିଅମାନଙ୍କୁ ଟେକି ଧରି ପଳାନ୍ତି ଓୟୋ ରୁମ୍କୁ ନା ରେଷ୍ଟୁରାଣ୍ଟକୁ ସବୁ ଟେକି ଧରି ପଳାନ୍ତି? ଝିଅମାନେ ତ ତାଙ୍କ ନିଜ ଇଚ୍ଛାରେ ଯାଇଥାନ୍ତି ନା ଓୟୋ ରୁମ୍କୁ କିମ୍ବା ରେଷ୍ଟୁରାଣ୍ଟକୁ। ତାହେଲେ ଖାଲି ପୁଅର ଦୋଷ ରହିଲା କେଉଁଠି? ଆପଣ ଖାଲି କେତିକି କୁହନ୍ତୁ ମ୍ୟାଡ଼ାମ। ଠିକ୍ ଅଛି, ଯିଏ ଭୁଲ କରୁଛି ସେ ଦଣ୍ଡ ପାଉ, ଆମର ସେଥିରେ କିଛି ଯାଏ ଆସେ ନାହିଁ। କିନ୍ତୁ ପ୍ରତ୍ୟେକ ସେ ଗୋଟିଏ ପିଲା ପାଇଁ ପ୍ରତ୍ୟେକ ପୁରୁଷ କାହିଁ ଆପଣମାନଙ୍କଠୁ ଶୁଣିବ? ଓୟୋକୁ ଯଦି ଗୋଟେ ଝିଅକୁ ନେଲା ଗୋଟେ ପୁଅ, କ'ଣ ଝିଅର ବିନା ଇଚ୍ଛାରେ ନେଇଯାଇଛି? ଝିଅ କ'ଣ ଯିବାକୁ ଚାହିଁନଥିଲା? ରେଷ୍ଟୁରାଣ୍ଟକୁ ଯଦି ଗୋଟେ ପୁଅ ନେଇଯାଉଛି ଗୋଟେ ଝିଅକୁ, କ'ଣ ଝିଅର ସେଥିରେ ସହମତି ନାହିଁ? କ'ଣ ଝିଅକୁ ଭିଡ଼ି ଭିଡ଼ି ଧରିକି ପଳାଉଛି ମ୍ୟାଡ଼ାମ? ଯଦି ଗୋଟେ ଝିଅ ତା ପୁରୁଷ ବନ୍ଧୁ ସହିତ ଓୟୋକୁ ଯାଉଛି ଏବଂ ରେଷ୍ଟୁରାଣ୍ଟକୁ ଯାଉଛି, ତାହେଲେ ଦୋଷ ତ ଉଭୟଙ୍କର ରହିବା ଦରକାର। ଆପଣ କାହିଁକି ପ୍ରତ୍ୟେକ ପୁରୁଷକୁ ଦୋଷ ଦେଉଛନ୍ତି ମ୍ୟାଡ଼ାମ?
ଦେଖନ୍ତୁ, ଆଇନ କେତେ ଅଶୃଙ୍ଖଳା ଆଉ କେତେ ଏଠି ମାନେ ନିନ୍ଦା ପୁରୁଷମାନେ ଘଟଉଛନ୍ତି, କେତେ ନିନ୍ଦନୀୟ। ଆଉ ଏମାନଙ୍କୁ ପେଟ୍ରୋଲ ପ୍ରକ୍ରିୟା ମାଡ଼ ଦରକାର। ଏମାନଙ୍କୁ ପୋଲିସ ମାଡ଼ ନୁହଁ, ଏମାନଙ୍କୁ ମହିଳା ଆଉ ଆମ ମାନଙ୍କ ଭଳିଆ ନାରୀ ନେତ୍ରୀଙ୍କର ମାଡ଼ ଦରକାର।
କ'ଣ କହିଲେ ମ୍ୟାଡ଼ାମ? ଆଇନ ଅଶୃଙ୍ଖଳା? ସେ ଅଶୃଙ୍ଖଳା ହଉ ଆଇନ କି ବିଶୃଙ୍ଖଳା ହଉ ମ୍ୟାଡ଼ାମ, ଆପଣ ଜାଣିଛନ୍ତି ମ୍ୟାଡ଼ାମ, ଏ ପୃଥିବୀରେ ଝିଅ ଅପେକ୍ଷା ପୁଅମାନେ ବେଶୀ ଆତ୍ମହତ୍ୟା କରନ୍ତି ଯେ ଝିଅମାନେ ସେମାନଙ୍କୁ ଧୋକା ଦିଅନ୍ତି ବୋଲି। ନାଇଁ, ଆପଣ ଏ କଥା ଜାଣନ୍ତିନି? ଆଉ ଆପଣ ଏ କଥା ବି ତ ଜାଣିଥିବେ, ଯଦି ଗୋଟେ ଝିଅ ମିଛ ସତରେ ବି କାନ୍ଦିବ ବି ଗୋଟେ କେସ୍ ଦେଇଦେଲା ନା ଗୋଟେ ପୁଅ ନାଁରେ, ତାର ପୋଲିସ ଆଗେ ଯାଇକି ସେ ପୁଅ ଉଠି ଧରି ପଳେଇ ଆସିବ। କିନ୍ତୁ ଗୋଟେ ଝିଅ ପାଇଁ ଯଦି ଗୋଟେ ପୁଅ ସୁଇସାଇଡ଼୍ କରୁଛି ନା, ତାହେଲେ ଏଠି ପୋଲିସ ନିରବଦ୍ରଷ୍ଟା ହେଇକି ରହୁଛି, ଖାଲି ଦେଖୁଛି ଏ କିଛି ନୁହଁ। ଆଉ ଆପଣମାନେ ସେତେବେଳେ କୁଆଡ଼େ ଯାଉଛନ୍ତି ମ୍ୟାଡ଼ାମ୍? ଯେତେବେଳେ ଗୋଟେ ପୁଅ ଗୋଟେ ଝିଅ ପାଇଁ ଆତ୍ମହତ୍ୟା କରୁଛି, ସୁଇସାଇଡ଼୍ କରୁଛି, ଆପଣ କ'ଣ କରୁଛନ୍ତି ମ୍ୟାଡ଼ାମ୍ ସେତେବେଳେ? ଆପଣ କୁହନ୍ତୁ। ଆପଣମାନେ ସେତେବେଳେ କହୁନାହାନ୍ତି ଯେ ନାଇଁ, ଏଇଟା ଝିଅର ଭୁଲ ବୋଲି। ଆପଣ ତ ସେତେବେଳେ ଆସି କିଛି ବାଇଟ୍ ଦେଉନାହାନ୍ତି। ଆଉ ବାକି ରହିଲା ପେଟ୍ରୋଲ ଆଉ ଆପଣଙ୍କର ନାରୀ ନେତ୍ରୀମାନଙ୍କର ମାଡ଼ ଦରକାର। ଠିକ୍ ଅଛି, ଯଦି ପୁରୁଷମାନଙ୍କୁ ଯେଉଁମାନେ ନିର୍ଯାତନା ଦେଉଛନ୍ତି ସେମାନଙ୍କୁ ପେଟ୍ରୋଲ ମାଡ଼, ନହେଲେ ତ ନାରୀ ନେତ୍ରୀମାନଙ୍କର ମାଡ଼ ଦରକାର, ତାହେଲେ ଯେଉଁ ଝିଅମାନେ ବା ଯେଉଁ ଝିଅମାନଙ୍କ ଯୋଗୁଁ ପୁରୁଷମାନେ ଆତ୍ମହତ୍ୟା କରନ୍ତି ବା ନିର୍ଯାତିତ ହୁଅନ୍ତି, ସେମାନଙ୍କୁ କେଉଁ ପ୍ରକାର ମାଡ଼ ହେବା ଦରକାର ମ୍ୟାଡ଼ାମ୍?
ଆକ୍ଚୁଆଲି ଏମାନଙ୍କୁ ଶାରୀରିକ ସୁଖ ହିଁ ଦରକାର। ତ ଶାରୀରିକ ପାଇଁ ସେ ବିଧବା ଲେଡିକୁ ବି ଛାଡ଼ିଲେନି ଆଜ୍ଞା।
କ'ଣ କହିଲେ ମ୍ୟାଡ଼ାମ୍? କେବଳ ପୁରୁଷମାନଙ୍କୁ ହିଁ ଶାରୀରିକ ସୁଖ ଦରକାର? ତାହେଲେ ନାରୀମାନଙ୍କୁ କ'ଣ ଶାରୀରିକ ସୁଖ ଦରକାର ନାହିଁ? ଆଉ ଯେଉଁ ପୁରୁଷ ସହିତ ନାରୀଟିଏ ରହେ, ସିଏ ତ ଶାରୀରିକ ସୁଖ ପାଇଁ ହିଁ ରହେ। ଆଉ ବିନା ଇଚ୍ଛାରେ ତ କୌଣସି ପୁରୁଷ ଗୋଟେ ସ୍ତ୍ରୀ ସହିତ ଶାରୀରିକ ସୁଖ ମାନେ ସମ୍ପର୍କ କରି ହିଁ ପାରିବନି। ଆପଣ କ'ଣ କହିଲେ ନା ପୁରୁଷମାନେ ବିଧବା ସ୍ତ୍ରୀ ଲୋକମାନଙ୍କୁ ଛାଡ଼ନ୍ତି ନାହିଁ। ପୁରୁଷମାନେ କ'ଣ ବିଧବା ସ୍ତ୍ରୀ ଲୋକମାନଙ୍କୁ ଝିକି ଧରି ଆସିକରି ମ୍ୟାଡ଼ାମ୍ କିଛି ଶାରୀରିକ ସମ୍ପର୍କ ରଖୁଛନ୍ତି କି? ଆପଣ ଯେଉଁ ବିଧବା ସ୍ତ୍ରୀ ଲୋକମାନଙ୍କ କଥା କହୁଛନ୍ତି, ସେମାନେ ନିଜେ ଆସିକି କହୁଛନ୍ତି ଆମକୁ ବାହା ହୁଅ, ତାପରେ ଯାହା ଶାରୀରିକ ସମ୍ପର୍କ ରଖିବା କଥା ରଖୁଛନ୍ତି। ଆଉ ସେମାନେ ବି ବୁଝିବା ଦରକାର ଯେ ମୋ ସ୍ୱାମୀଟି ବର୍ତ୍ତମାନ ଚାଲିଯାଇଛି, ମୋ ସ୍ୱାମୀ ମୋ ପାଖରେ ନାହିଁ, ମୁଁ ଏମିତି କେଉଁ ପୁଅ ହାତରେ ଧରିବା ଦରକାର ଯେ ମୁଁ ମୋର ସାରା ଜୀବନ ଭଲରେ ବିତେଇ ପାରିବି ଆଉ କେଉଁ ପୁଅ ହାତ ଧରିବା କଥା ନୁହଁ। ସିଏ କେବଳ ଦେଖୁଛନ୍ତି ଯେ ମୋର ମନୋବାଞ୍ଛାଟା ମାନେ ପୂରଣ ହେଇଯାଉ, ସେଥିପାଇଁ ସେ କଷ୍ଟ ପାଉଛନ୍ତି। ତ ଏଥିରେ ପୁରୁଷ ଗୋଟେ ପୁରୁଷ ଲୋକର ଦୋଷ ରହିଲା କ'ଣ? ଆଉ ଯଦି ଗୋଟେ ପୁରୁଷ ଲୋକର ଦୋଷ ରହିଲା, ଯିଏ ଏମିତି ବି କାମ କରୁଛି, ଭୁଲ କାମ କରୁଛି, ଯଦି କିଏ ଗୋଟେ ବିଧବା ଲୋକ ସହିତ ଖେଳୁଛି, କିଏ ଯଦି ମାଇନର ଝିଅ ସହିତ ଖେଳୁଛି, ଯଦି କିଏ କୌଣସି ଝିଅକୁ ସତରେ ହଇରାଣ କରୁଛି, ତାହେଲେ ସେ ନିଶ୍ଚିତ ଭାବରେ ଦଣ୍ଡ ପାଇବା ନିହାତି ଦରକାର। ତାକୁ ପେଟରେ ମାଡ଼ ହେବା ଦରକାର। ଆପଣ ନାରୀ ଜାତି ମାନେ ତାକୁ ବାଡ଼େଇବା ଦରକାର। କିନ୍ତୁ ଆପଣ ପ୍ରତ୍ୟେକ ପୁରୁଷମାନଙ୍କୁ କାହିଁକି ଦୋଷୀ ଦେଉଛନ୍ତି, ଏତେ ଦୋଷ କରୁଛନ୍ତି, ମୁଁ କିଛି ବୁଝିପାରୁନି। ପ୍ରତ୍ୟେକ ପୁରୁଷମାନେ ତ ଯାଇନାହିଁ ନା, ସମସ୍ତେ କ'ଣ ଯାଇକରି ମାନେ କାହା ସହିତ କ'ଣ ମାନେ ଖରାପ କାମ କରିଦେଉଛନ୍ତି ନା ସମସ୍ତେ ସବୁ ନାରୀମାନଙ୍କୁ ନିର୍ଯାତନା ଦେଇ ଦେଉଛନ୍ତି?
ଏ ନିରୀହ ଜୀବନକୁ ତମେ ନଷ୍ଟ କରିକି ପାଉଛ କ'ଣ? ତ ନିଶ୍ଚୟ ଭାବେ ଏଇ ଯୋଉ ଅଶୃଙ୍ଖଳା ଅଛି, ଆମର ନାରୀ ନେତ୍ରୀ ମାନଙ୍କର ଗୋଟେ ଆନ୍ଦୋଳନ ରହିବ ୟା ଉପରେ। ଯେହେତୁ 90% ଉର୍ଦ୍ଧ୍ୱ କେସ୍ ଆମେ ଦେଖିଲୁଣି ନାରୀ ନିର୍ଯାତିତ ସବୁ ଜାଗାରେ।
ଆପଣ ଯେ ବାରମ୍ବାର କହୁନାହାନ୍ତି ନିରୀହ ନାରୀମାନଙ୍କୁ ନିର୍ଯାତନା ଦିଆହେଉଛି, ବହୁତ ନାରୀ ଏଠି ନିର୍ଯାତନା ପାଉଛନ୍ତି, 90% ନାରୀ ଏଠି ନିର୍ଯାତନା ପାଉଛନ୍ତି, କେତେ ପରସେଣ୍ଟ ପୁରୁଷ ନିର୍ଯାତିତ ହେଉଛନ୍ତି ନାରୀମାନଙ୍କ ଠାରୁ ଆପଣ ଜାଣିଛନ୍ତି ଆଜ୍ଞା, ନା ଆପଣ ଖାଲି କହିଦେଉଛନ୍ତି? ଆପଣ ଥରେ ଦେଖନ୍ତୁ, ଏଇ ୟୁଟ୍ୟୁବରେ, ଏଇ ଫେସବୁକ୍ରେ, ଏଇ ଇନଷ୍ଟାଗ୍ରାମରେ ଆସୁଛି, ବହୁତ ପୁଅ ଝିଅମାନଙ୍କ ଠାରୁ ନିର୍ଯାତିତ ହୋଇକରି ଆତ୍ମହତ୍ୟା କରୁଛନ୍ତି। ତାର ଦାୟୀ ରହିବ କିଏ ମ୍ୟାଡ଼ାମ୍? ଆପଣ ଯେଉଁ ଗୋଟେ ସେତେବେଳେ ହେଉଛନ୍ତି ଯେ ପୁରୁଷ ହିଁ ଦାୟୀ, ପୁରୁଷମାନେ ହିଁ ଦାୟୀ, ପୁରୁଷମାନେ ହିଁ ଦାୟୀ ବୋଲି, ଆପଣ ତ ବାହା ହେଇଛନ୍ତି, ତାହେଲେ ଆପଣଙ୍କର ସ୍ୱାମୀ ମଧ୍ୟ ତ ଆପଣଙ୍କ ପାଇଁ ଦାୟୀ। ଆପଣଙ୍କ ବାପା ତ ଥିବେ, ଆପଣଙ୍କ ଭାଇ ତ ଥିବେ, ଆପଣଙ୍କ ତ ପରିବାର ତ ସମସ୍ତେ ନିଶ୍ଚିତ ଭାବରେ ପୁରୁଷ ଥିବେ, ତାହେଲେ କ'ଣ ସେମାନେ ବି ଦୋଷୀ? ମୁଁ ଖାଲି ଏତିକି, ଆପଣ ଯାହା କହିଛନ୍ତି ଠିକ୍ କଥା କହିଛି ମ୍ୟାଡ଼ାମ୍, ମୁଁ ବି ଆପଣଙ୍କୁ କହୁନି ଆପଣ ଭୁଲ କଥା କହୁଛନ୍ତି ବୋଲିକା। ଯେଉଁମାନେ ଏମିତିଆ କାମ କରୁଛନ୍ତି ସେମାନେ ଦଣ୍ଡ ପାଆନ୍ତୁ, କିନ୍ତୁ ଆପଣ ପ୍ରତ୍ୟେକ ପୁରୁଷକୁ ଏମିତି ଦୋଷୀ ନ କରିକି ଆପଣ ପର୍ଟିକୁଲାର ଯେଉଁ ଲୋକ କରିଛି ତା ନାଁ ଧରିକି କୁହନ୍ତୁ, ତାକୁ ଏମିତି ଦଣ୍ଡ ଦିଅନ୍ତୁ ପୋଲିସ ସହିତ ଲାଗିକି ବା ମାନେ ଆଇନରେ ଏମିତି ଦଣ୍ଡ ମିଳୁ ଯେମିତି ସେ ଆଉ କେବେ ସେ ଜିନିଷ କରିବାକୁ ଚେଷ୍ଟା ହିଁ କରି ଭାବିବ ହିଁ ନାହିଁ। କିନ୍ତୁ ତା ବୋଲି ଗୋଟେ ଯୋଡ଼ିଏ କିମ୍ବା 10ଟା କିମ୍ବା 20ଟା ପୁଅମାନଙ୍କ ପାଇଁ, ପୁରୁଷମାନଙ୍କ ପାଇଁ ଆମର ପୁରା ସବୁ ତମାମ ପୁରୁଷ ଜାତିକୁ ଏମିତି ବଦନାମ କରନ୍ତୁ ନାହିଁ କି ଦୋଷ ଦିଅନ୍ତୁ ନାହିଁ। ଭାଇମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଲେଖିକି ଜଣାଇବେ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ଆଉ ଆଗକୁ ଏମିତିକା ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।